ନମସ୍କାର। ଆଜି 4 ନଭେମ୍ବର 2019 ସୋମବାର। ଆଜି ଅଁଳା ନବମୀ, ଶ୍ରୀ ରାଧାଙ୍କ ପାଦ ଦର୍ଶନ। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ଦେଖିନେବା କ'ଣ ରହିଛି ଆଜି ଦେଶ ତଥା ରାଜ୍ୟର ପ୍ରମୁଖ ଘଟଣାଗୁଡ଼ିକ। ପୁଣି ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 7 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟାର ରୂପ ନେଇ 10ରୁ 11 ତାରିଖ ମଧ୍ୟରେ କେନ୍ଦ୍ରାପଡ଼ାରେ ହେବ ମାଡ଼। ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣା ପାଇଁ 5ରେ ସବୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ କରିବ ବିଜେପି ମହିଳା ମୋର୍ଚ୍ଚା। ଗଞ୍ଜାମରେ ଧରାପଡ଼ିଲେ 4 ଜଣ ନକଲି ଶିକ୍ଷକ। ନକଲି ଶିକ୍ଷା ପ୍ରମାଣପତ୍ର ଦେଇ କରିଥିଲେ ଚାକିରି। ଅଷ୍ଟମ ଫେଲ୍, ମେଟ୍ରିକ ଫାଷ୍ଟ ଡିଭିଜନ। ଅନୁଗୁଳରେ ଓଡ଼ିଆ ଛାତ୍ର ଶୁଭ୍ରାଂଶୁଙ୍କ ମାଭିକ୍ ପ୍ରକଳ୍ପକୁ ପ୍ରଶଂସା କଲେ ନାସା ବୈଜ୍ଞାନିକ। ନାସା ସ୍ପେସ୍ ସେଟଲମେଣ୍ଟ ପ୍ରତିଯୋଗିତାରେ ଭାରତକୁ କରିବେ ପ୍ରତିନିଧିତ୍ୱ। ଭୁବନେଶ୍ୱରରେ ଟଳମଳ ପିସିସି ସଭାପତିଙ୍କ ଆସନ, ସୋନିଆଙ୍କୁ ମହମ୍ମଦ ମୁକିମଙ୍କ ନାଁ ସୁପାରିଶ କରାଯିବ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିରେ ଯୌନ ଶୋଷଣ ମାମଲା, ରାତ୍ରି 11ଟାରେ ପ୍ରମୋଦ ସାହୁଙ୍କୁ ଉଠାଇ ନେଲା ପୋଲିସ। ବାଲେଶ୍ୱରର ଓଡ଼ିଆ ପୁଅ ଶ୍ରୀତମ ପାଇଲେ ଆନ୍ତର୍ଜାତୀୟ ଫଟୋଗ୍ରାଫି ଆୱାର୍ଡ। ରକ୍ଷଣାବେକ୍ଷଣ କାମ ପାଇଁ ଆଜି ଭୁବନେଶ୍ୱରରେ 5 ଘଣ୍ଟା ବିଦ୍ୟୁତ୍ ସରବରାହ ବନ୍ଦ ରହିବ। ମହାରାଷ୍ଟ୍ର ରାଜନୀତି, ଶିବସେନାକୁ 175 ବିଧାୟକଙ୍କ ସମର୍ଥନ। ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ବିମାନ ବନ୍ଦର ଅଚଳ, ବଦଳିଲା 32 ବିମାନଙ୍କ ମାର୍ଗ। ନଭେମ୍ବର 5 ପର୍ଯ୍ୟନ୍ତ ସ୍କୁଲ ବନ୍ଦ। 2022 ସୁଦ୍ଧା ନିର୍ମାଣ ହେବ ନୂଆ ସଂସଦ ଭବନ, ଖର୍ଚ୍ଚ ହେବ 12,000 କୋଟି। ପୁରାତନ ସଂସଦ ଭବନ ହେବ ସଂଗ୍ରହାଳୟ। ଏବଂ ପ୍ରଥମ ଟି-20ରେ ବାଂଲାଦେଶ ଠାରୁ ହାରିଲା ଭାରତ। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କେବଳ ଓଡ଼ିଶା ଟାଇମ୍ସରେ।